ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ମୁଇଁ ଯାଉଛେଁ ଦୁର୍ଗା ମନ୍ଦିର। ନବରାତ୍ରି ଚାଲିଛେ ଏବେକା, ଆଉ ମା ଦୁର୍ଗା ଡିଫରେଣ୍ଟ ଡିଫରେଣ୍ଟ ରୂପରେ ଦର୍ଶନ ଦଉଛନ୍ ତାଙ୍କର ଭକ୍ତମାନଙ୍କୁ। ଆଜି ହଉଛେ 6 ନମ୍ବର ଦିନ, ଆଉ ଆଜି ଦିନେ ମା କାତ୍ୟାୟନୀ ରୂପେ ଦୁର୍ଗା ମା ପୂଜା ପାଇସନ୍। କୁହାଯାଏସି କି କାତ୍ୟାୟନୀ ରୂପଟା ସିମ୍ବଲାଇଜ୍ କରସି କି ଅନ୍ୟାୟ ଉପରେ ନ୍ୟାୟର ଜିତ୍କେ। ଆଉ ଯେହେତୁ ଏଇଟା କାତ୍ୟାୟନ ବୋଲି ଜଣେ ଥିଲେ ଗୋଟେ, କାଣା କହେସନ୍ କି ତାକୁ, ମୁନି ଋଷି ଯେନ୍ ଥିସନ୍ ଥିଲେ, ତାକର ଦ୍ୱାରା ଯେହେତୁ ମା ଆବାହନ ହେଇଥିଲେ, ହେଥିଲାଗି ତାକର ନାଁ କାତ୍ୟାୟନୀ ବୋଲି ଦିଆହେଇଛେ ବୋଲି କୁହାଯାଏସି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ଭୁବନେଶ୍ଵରୀ ମନ୍ଦିରରେ କେନ୍ତା କାତ୍ୟାୟନୀ ଦେବୀର ରୂପ କରିଛନ୍ ଆଉ ମନ୍ଦିର କେନ୍ତା କରି ସଜା ହେଇଛେ। ତ ଆପଣମାନେ ବି ଚାଲୁନ୍, ଦର୍ଶନ କରିବେ ମୋର୍ ସାଙ୍ଗେ। ଏଇଟା ମୁଇଁ ପହଞ୍ଚି ଆଇଲି ନା ମନ୍ଦିରକେ। ଏଇଟା ହଉଛି ଭୁବନେଶ୍ଵରୀ ମନ୍ଦିର, ଯେନ୍ଟାକି ମୁଦିପଡ଼ାରେ ଅଛେ। ଯେନ୍ମାନେ ମୁଦିପଡ଼ା ଆଡ଼େ ଆସିଥିବ, ଦେଖିଥିବ, ପାହାଡ଼ ଉପରେ ଗୋଟେ ମନ୍ଦିରଟେ ଅଛି, କେତେ ସୁନ୍ଦର ଦିଶସି ପୁରା। ଆଉ ଏଇଟା ଦଶହରା ଲାଗି ଏନ୍ତା ସଜା ହେଇଛେ ଚାରିଆଡ଼େ। ଇନୁ ବି 9 ଦିନ ପୁରା ନବରାତ୍ର ମନା ହଉଛେ। ଆଉ ଇ ମନ୍ଦିର ଷ୍ଟାଇଲଟା ପୁରା ଦେଖବ ବୋଲେ ସାଉଥର ମନ୍ଦିର ମାନେ ଯେନ୍ତା ଟିକେ କାରୁକାର୍ଯ୍ୟ ଯେନ୍ତା ଥିସି, ହେନ୍ତା ଟାଇପ୍ର ପୁରା। ଆଉ ଇନୁ ଏଇଟା ଦୁର୍ଗା ମନ୍ଦିର ଏ, ଆଉ ମା ପୂଜା ପାଉଛନ୍ ଯେନ୍ଟା ତାଙ୍କୁ ଭୁବନେଶ୍ୱରୀ ମା ଆଉ ଭୁବନେଶ୍ୱରୀ ମନ୍ଦିର ବୋଇଲେ ଜଣା ପଡ଼୍ସି ଏଇଟା। ଆଉ ବହୁତ ହି ସୁନ୍ଦର ମନ୍ଦିରଟେ, ପୁରା ପାହାଡ଼ ଉପରେ ଅଛେ, ବହୁତ ଶାନ୍ତି ଲାଗ୍ସି। ଆଉ ଆଜି ତ କାତ୍ୟାୟନୀ ରୂପେ ମୁଇଁ ଦେଖଉଛେଁ ଆଉ ଦର୍ଶନ ବି କରଉଛେଁ। ଆପଣମାନେ ରହୁନ୍ ମୋର୍ ସାଙ୍ଗେ ଆଉ ଦର୍ଶନ କରୁନ୍। ଇଟା ମୁଇଁ ଅଛେଁ ପୁରା ମନ୍ଦିର ଉପରେ। ଆଉ ଆଜି ପାଗଟା ବହୁତ ହି ବଢ଼ିଆ ହେଇଛେ, ପୁରା ବାଦଲ ବାଦଲ ପାଗ କରିକିରି ପବନ ପୁରା ମସ୍ତ ମାରୁଛେ। କେତେ ସୁନ୍ଦର ଭିଉ ଅଛି ଦେଖ ଉପରୁ ପୁରା। ଏଇଟା ଯେନ୍ତାକି ମୁଇଁ କହୁଥିଲି ପାହାଡ଼ ଉପରେ ଟିକେ ଅଛି ବୋଲେ ତଲର ଭିଉଟା ବହୁତ ହି ବଢ଼ିଆ ଦିଶୁଛେ। ଆଉ ଏଇଟା ହଉଛେ ମା। ଦର୍ଶନ କରିକିରି ପଲେଇ ଆଇଲି ନା, ଆପଣମାନେ ବି ତ ଦର୍ଶନ କରିଥିବେ। ଆଉ ଏଇଟା ମୁଇଁ ମୋର୍ ମାଉସୀ ଘରକେ ପହଞ୍ଚି ଆଇଲି ନା ଏବେ ଗଲି ଭିତରେ। ଚାଲୁନ୍ ଦେଖମା ଆଗକେ କାଣା କାଣା ହଉଛି। ମୁଇଁ ପହଞ୍ଚିକିରି ଖାଇ ଖୁଆ ଆମେ ସାଇଲୁ ନା, ଆଉ ଆମର୍ ବାବୁ ଆଇଛେ ହଷ୍ଟେଲରୁ, କାଲିକା ଦଶହରା ଛୁଟି ହେଇଛେ ତାର ଯେ, ଆଉ ବହୁତ ଦିନୁ ସେ ବ୍ଲଗ୍ରେ ନା ଆସୁତାଇ। ଆଉ କେତେ ଦିନ ରହିବ ବାବୁ?
10-12 ଦିନ।
10-12 ଦିନର ଛୁଟି ନାଇଁ ନ?
ରହେମି ନ ମୁଇଁ।
ପରୀକ୍ଷା ଅଛି ବି ତାର, ଜଲ୍ଦି ଯିବା ସେ। ଆଉ ଇନୁ ସମ୍ବଲପୁରରେ କିଛି ଦିନ ଦେଖବା, ଆଉ ତାପରେ ଗାଁକେ ଯିବା। ଗାଁରେ ଆମର ବଏଲ ଯାତ୍ରା ବହୁତ ଭଲ ହେସି, ଆମେ ସେତାର ବି ବ୍ଲଗ୍ ବନାମୁ ନା ବାବୁ?
ହଁ।
ପୁରା ସେନ୍କେ ଯାଇକିରି ବ୍ଲଗ୍ ବନାମା, ମନ୍ଦିର ଯାଇକିରି ବ୍ଲଗ୍ ବନାମୁ। ବ୍ଲଗ୍ ଆସବା, ଦେଖବାର୍ କେ ନାଇଁ ଭୁଲବେ। ଆଉ ଆମେ କାଲିକା ସମ୍ବଲପୁରର ବି ଦୁର୍ଗା ମଣ୍ଡପ ମାନେ ବୁଲମୁ ଆଉ ବ୍ଲଗ୍ କରମୁ ଆଉ ଦେଖାମୁ, ସବୁଆଡ଼ୁ ତ ଦେଖିଦେମା ଟିକେ। ଆଉ ଆପଣମାନେ ଷ୍ଟେ ଟ୍ୟୁନ୍ ରହୁନ୍ ଆଉ ସବସ୍କ୍ରାଇବ୍ ବି କରୁନ୍ ଯେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଦେଖିପାରିବେ। କହିଦେ ଟିକେ ଲାଇକ୍ କରବ।
ଲାଇକ୍ କରବ, ସବସ୍କ୍ରାଇବ୍ କରବ ଆଉ ପେଜ୍କେ ଫଲୋ ବି କରବ।
ହଉ। ମାଉସୀ ଘରେ ଖାଇ ପିଇକିରି ମୁଇଁ ପଲେଇ ଆସିଲି। ତାପରେ ସନ୍ଧ୍ୟାରେ ଟିକେ ବାହାରିଥିଲି ଫାଟକ ଆଡ଼େ। ଫାଟକରେ ଯେନ୍ମାନେ ରହୁଥିବେ ଜାନିଥିବେ, ମହାମାୟା ମନ୍ଦିରଟେ ଅଛେ, ଆଉ ସେନୁ ବି ନବରାତ୍ର ଲାଗି ପୂଜା ବହୁତ ବଢ଼ିଆ ସେ ହଉଛେ। ତ ମୁଇଁ ଭାବିଲି ଟିକେ ଯାଏସିଁ ମହାମାୟା ମନ୍ଦିରନୁ ବି ଦର୍ଶନ କରିକିରି ପଲେଇ ଆସ୍ମି ଯେ ଭଲ୍ ଲାଗ୍ବା ଟିକେ ବୋଲେ। ଆଉ ମହାମାୟା ମନ୍ଦିରର ପରିବେଶ ବହୁତ ହି ଭଲ୍ ଲାଗ୍ସି।
ଆଉ ମନ୍ଦିର ଭିତରକେ ଢୁକିଯିବ ବୋଲେ ପୁରା ଗୋଟେ ଟାଇପ୍ର, ମାନେ ଦେବୀ ମନ୍ଦିର ମାନଙ୍କୁ ଯେନ୍ତା ଗୋଟେ ଟାଇପ୍ର ଶକ୍ତି ଗୋଟେ ତାର୍ ମାନେ କିଛି ଗୋଟେ ତାର୍ ମାନେ ଡିଭାଇନ୍ ପାୱାରଟେ ପୁରା ପ୍ରେଜେନ୍ସ ଗୋଟେ ଫିଲ୍ ହେସି। ଆଉ ଏଇଟା ହଉଛନ୍ ହନୁମାନ, ପୁରା ମୂର୍ତ୍ତିଟେ ଷ୍ଟାଚୁଟେ ସାମ୍ନାରେ ଅଛନ୍ ଆଉ ଭିତରେ ଅଛନ୍। ଶିବ ମନ୍ଦିରଟେ ବି ଇନ ଅଛେ। ମାନେ ଗୋଟେ ସାଇଡ଼୍ ଆଡ଼େ ଦେବୀ ମନ୍ଦିର ଅଛେ ଆଉ ଗୋଟେ ସାଇଡ଼୍ ଆଡ଼େ ଶିବ ମନ୍ଦିର ଅଛେ। ଆଉ ବହୁତ ହି ବଢ଼ିଆ ଜାଗା ଏ। ଯଦି ଫାଟକର ଆଖେ ପାଖେ କି ସମ୍ବଲପୁର କେନେ ବି ରହୁଛ ବୋଲେ ଫାଟକର ଏଇ ଭିତର ଆଡ଼କେ ମନ୍ଦିରଟା ଅଛେ, ଆସିକିରି ଦର୍ଶନ କରବାର୍କେ ବିଲକୁଲ ବି ନାଇଁ ଭୁଲବ। ବହୁତ ହି ବଢ଼ିଆ ଜାଗା ଏ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଇନୁ ବି ଅଖଣ୍ଡ ଦୀପ ମାନେ ଜଲୁଛେ ମାଙ୍କର ଆଗଡ଼େ। ଯେନ୍ ମାନେ ଅଖଣ୍ଡ ଦୀପ ଜାଲବାର୍କେ ବି ଚାହୁଁଛନ୍, ସେମାନେ ବି ଆସିକିରି ଜାଲି ପାରବେ। ଆଉ ଇଟା ହଉଛେ ମା କାଳୀର ମନ୍ଦିର ଅଛେ ସାନଟେ। ଆଉ ଇ ମହାମାୟା ବାଲା ଯାତ୍ରା ବି ହେସି, ବୋଧେ ଏଟା ଖରା ମାସେ ହେସି। ସେ ଯାତ୍ରା ବି ବହୁତ ଫେମସ୍ ଇନୁ, ବହୁତ ସୁନ୍ଦର ହିସାବେ କରାହେସି। ଇନୁ ବି ଗୋଟେ ଦେବୀଙ୍କର ମୂର୍ତ୍ତି ଇନୁ ରଖା ହେଇଛେ। ଆଉ ଇନୁ ଏନ୍ତା ମୁଇଁ କିଛି ଦର୍ଶନ କରିକିରି ପଲେଇ ଆସିଲି। ଆଉ ଫାଟକ ଏରିଆ ତ ପୁରା ସଜା ହେଇଛେ ଦୁର୍ଗା ପୂଜା ଲାଗି, ସବୁଆଡ଼େ ସବୁଆଡ଼େ ପୁରା ଲାଇଟ୍। ଆଉ ଇଥର ଫାଟକର ଯେନ୍ ଦୁର୍ଗା ପୂଜା କରୁଛନ୍, ପୁରା ଗୋଟେ ୟୁନିକ୍ ଷ୍ଟାଇଲ୍ର ଫୁଲ୍ ଫୁଲ୍ରେ ଖାଲି ସଜା ହେଇଛେ। ସବୁ ଥର କିଛି ନା କିଛି ବଢ଼ିଆ କରାହେସି। ଆଉ ଏଇଟା ଥିଲା ଯେହେତୁ ହେଟା ଥିଲା 6 ନମ୍ବର ଦିନ ବେଲେ ଇନ ଟିକେ କମ୍ ସଜାସଜି ହେଇଥିଲା, ହେତ୍କି ଭଲସେ ନୁହେଁ ହୁଏ। ମାନେ ପ୍ରିପାରେସନ୍ କରୁଛନ୍ ଏଇଟା। ତ ମୁଇଁ ଟିକେ ଯାଇକିରି ଇନ ପାଖୁ ଦେଖିକିରି ଆଇସି କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ହ୍ୱାଇଟ୍ ଆଉ ପିଙ୍କ କଲର୍ ପୁରା ଯେନ୍ ଆର୍ଟିଫିସିଆଲ ଫ୍ଲାୱାର ଯେନ୍ ଥିସି, ପୁରା ଫ୍ଲାୱାର ହିଁ ଏଇଟା ସଜା ହେଇଛେ। ଆଉ ଏଇଟା ବହୁତ ସୁନ୍ଦର। ଏଇଟା ଅଧା କରାହେଇଛେ ବୋଲି ଟିକେ ଜଣା ନାଇଁ ପଡ଼ବାର୍ ଡିଜାଇନଟା କାଣା ହେଇଛେ। ଯେତେବେଲେ ପୁରା କମ୍ପ୍ଲିଟ୍ ହେଇଯିବା, ବହୁତ ବଢ଼ିଆ ହିଁ ଲାଗ୍ବା। ଆଉ ଏଇଟା ମୟୂର ମାନେ ବି କେତେ ସୁନ୍ଦର କରାହେଇଛେ, ହଂସ ମାନେ ରଖା ହେଇଛେ, କେତେ ସୁନ୍ଦର କରି ପୁରା ବନେଇଛନ୍ ଯେ ନାଇଁ କହନ। ଇ ଭିତର ଆଡ଼େ ଯେନ୍ ଅଛେ, ଭିତରକେ ମୁଇଁ ଦେଖାମି ଟିକେ ପରେ। ସେ ଭିତର ଆଡ଼େ ଯେନ୍ ଅଛେ, ସେନୁ ମାଙ୍କର ତାର ମାନେ ଯେନ୍ ସ୍ଥାନଟା ରଖା ହେଇଛେ ଏଇ ଜାଗାରେ। ଆଜି ଲାଗି ଏତ୍କି, ଭେଟ ପଡ଼ମା ନେକ୍ସଟ ଗୋଟେ ବ୍ଲଗ୍ରେ। ଆଉ ଏବେ ତ ଦଶହରା ଟାଇମ୍ ଏ, ବହୁତ ବଢ଼ିଆ ବଢ଼ିଆ ଆଗକେ ବ୍ଲଗ୍ ମାନେ ଆସ୍ବା। ଆପଣମାନେ ଦେଖୁନ୍ ବ୍ଲଗ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Thank you.